ଆପଣମାନେ ଜାଣି ଖୁସି ହେବେ ଯେ ଆମ ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନା ଆଉ ଜାତୀୟ ସାମାଜିକ ସହାୟତା ଯୋଜନା, ଏଥିରେ ପାଖାପାଖି ସର୍ବମୋଟ 48 ଲକ୍ଷ ହିତାଧିକାରୀ ଅଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ 28 ଲକ୍ଷ ଅଛନ୍ତି ଆଉ ଜାତୀୟ ସାମାଜିକ ସହାୟତା ଯୋଜନା NSAPରେ 20 ଲକ୍ଷ ଅଛନ୍ତି, ପାଖାପାଖି 48 ଲକ୍ଷ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଛଲା ଦିନରେ ବି ନିଷ୍ପତ୍ତି ନେଇଥିଲେ ଯେ ପ୍ରତି 2 ବର୍ଷରେ ଏଇ ଯେଉଁ 48 ଲକ୍ଷ ହିତାଧିକାରୀଙ୍କୁ ସମର ଆଲାଉନ୍ସ ଦିଆଯିବ ବୋଲି, 2 ବର୍ଷରେ ଥରେ। ପୁଣି ଏ ବର୍ଷ ମଧ୍ୟ ସେ ସମର ଆଲାଉନ୍ସର ପାଳି ପଡ଼ିଛି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 100 ଟଙ୍କା ଲେଖେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ମଞ୍ଜୁର କରିଛନ୍ତି। ଏଇଟି ଖୁବ୍ ଶୀଘ୍ର ପାଖାପାଖି ମେ ଶେଷ ସପ୍ତାହ ବା ଜୁନ୍ ମାସ ପ୍ରଥମ ସପ୍ତାହ ଦିଆଯିବ। ଏହା ବ୍ୟତୀତ ରାଜ୍ୟରେ ପାଖାପାଖି ଯେତିକି ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କର ତାଙ୍କର ସମସ୍ୟା, ତାଙ୍କର କଲ୍ୟାଣ ସମ୍ପର୍କରେ ସଚେତନ କରାଇବା ଏବଂ ବିଭିନ୍ନ ଯେଉଁ ସୁବିଧା ସେମାନଙ୍କୁ ଯେମିତି ଉପଲବ୍ଧ ହୋଇପାରିବ, ସେ ଦିଗରେ ରାଜ୍ୟ ସରକାରଙ୍କ ସାମାଜିକ ସଶକ୍ତିକରଣ ବିଭାଗ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ SSPD ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ, 30ଟା ଜିଲ୍ଲାରେ ପାଖାପାଖି 13ଟି ଅନୁଷ୍ଠାନ ବା ଯେଉଁମାନେ ଟ୍ରାନ୍ସଜେଣ୍ଡର କ୍ଷେତ୍ରରେ କାମ କରୁଛନ୍ତି ସେଇଭଳି ଅନୁଷ୍ଠାନ, ଯେମିତି ଆମର ଏଠି ଅଛି ସଖା ଅଛି, ସାଥୀ ଅଛି, ଏମିତି ସବୁ ଅଛି। ଏମିତି 13ଟି ଅନୁଷ୍ଠାନକୁ ସେ ଦାୟିତ୍ୱ ଦିଆହେଇଛି। ନର୍ମାଲ ଇଏ ହେଇକିରି ସିଲେକ୍ସନ୍ ହେଇ କମିଟି ହେଇକିରି ଦିଆହେଇଛି। ସେଇମାନେ ଟ୍ରାନ୍ସଜେଣ୍ଡର ଅନୁଷ୍ଠାନ, ସେମାନେ ଯାହା କରିବେ, କିଭଳି ଭାବେ ସେମାନେ ସଚେତନ କରିବେ, ସେ ଦିଗରେ ପଦକ୍ଷେପ ନେବେ। ସବୁ ଜିଲ୍ଲା ଗୁଡ଼ିକ ବଣ୍ଟା ହେଇଛି ବିଭିନ୍ନ ଅନୁଷ୍ଠାନକୁ। ଏମାନେ ପାଖାପାଖି ଏ ବାବଦରେ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏମାନେ ବିଭିନ୍ନ 314ଟି ବ୍ଲକ ବିଭିନ୍ନ ଜିଲ୍ଲାର ଏବଂ ଅର୍ବାନ୍ ଲୋକାଲ୍ ବଡି ଏସବୁ ଅଞ୍ଚଳରେ କାର୍ଯ୍ୟ କରିବେ।
କ'ଣ କରିବେ ସାର୍ ତାଙ୍କ କାର୍ଯ୍ୟ?
ଏମାନେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ତାଙ୍କୁ ସାମାଜିକ ମୁଖ୍ୟ ସ୍ରୋତକୁ ଆଣିବା, ତାଙ୍କର ଗେନଫୁଲ୍ ଅକୁପେସନ୍ ଦିଗରେ ତାଙ୍କୁ ସଚେତନ କରାଇବା ଏବଂ ତାଙ୍କର ସ୍ୱାସ୍ଥ୍ୟଜନିତ ଇଏ ସମସ୍ୟା ଏ ସମ୍ପର୍କରେ ସଚେତନ କରାଇବେ। ଏ ଯେଉଁ 13ଟି ଅନୁଷ୍ଠାନ, ଏମାନେ ଆର୍ଥିକ ସହାୟତା ପାଇବେ SSP ଡିପାର୍ଟମେଣ୍ଟରୁ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ DSSO block ସହିତ ଆଉ ଅର୍ବାନ୍ ଲୋକାଲ୍ ବଡି ସହିତ ମିଳିତ ଭାବେ କାର୍ଯ୍ୟ କରିବେ।
ସାର୍, ଠିକ୍ ଅଛି। ଏଇ ଯେଉଁ ସମର ଆଲାଉନ୍ସ
ମୁଁ ଟିକେ କହିଦେଉଛି। ବାକି ଏଇ ଯେଉଁମାନେ ଦିଆଯିବ 13ଟି ଅନୁଷ୍ଠାନକୁ, ଏମାନେ ୱାନ୍ ଟାଇମ୍ ଆସିଷ୍ଟାନ୍ସ ପାଉଛନ୍ତି ଆଉ ଖୁବ୍ ଶୀଘ୍ର ୟାଙ୍କ ସହିତ MOU ମଧ୍ୟ ହେବ ଡିପାର୍ଟମେଣ୍ଟର। ଇଏ ହେଲା 13ଟି ଅନୁଷ୍ଠାନ ପାଇଛନ୍ତି, ଲିଷ୍ଟ ମଧ୍ୟ ଦିଆହେଇଛି, ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡି ଆଉ ଏହା ସହିତ କାମ କରିବେ। ବାକି ଆଉ ଗୋଟେ କହିଦେଉଛି, ଆରଟା ଯେଉଁଟା ଆସିବ ସମାଧାନ କରିବି। ଗୋଟେ ହେଇଛି ଆମର ଯେଉଁ ଆପଣମାନେ ଜାଣିଛନ୍ତି 103ଟା ସ୍କୁଲ ରହିଛି, ଆମର ସ୍ପେଶାଲ ସ୍କୁଲ ରହିଛି, ଯେଉଁମାନେ SSPD ସହିତ ସହବନ୍ଧିତ ଅଛନ୍ତି ବା ଗ୍ରାଣ୍ଟରେ ଗ୍ରାଣ୍ଟ ଫଣ୍ଡରେ ଅଛନ୍ତି। ଆମ ଏବେ ପାଖାପାଖି ଦିଆଯାଉଛି 1470 ଟଙ୍କା। ଆମର ଯେଉଁ ବଢ଼ିଗଲା, ଆଗରୁ 1200 ଟଙ୍କା ଥିଲା, ଏବେ ବଢ଼ିକିରି 1200 ଟଙ୍କା ଥିଲା ଆଗରୁ, ହେଲା।
କେତେ ଥିଲା?
ସେଇଟା ମାନେ ପର୍ ବୋର୍ଡ଼ର, ଡେ ସ୍କଲାର ପାଇଁ ଅଲଗା, ଡେ ସ୍କଲାର ପାଇଁ ଅଲଗା ଥିଲା। ବର୍ତ୍ତମାନ ସେଇଟା 1750 ଟଙ୍କା ହେଲା, ହେଇଗଲାଣି। ସେ ନିଷ୍ପତ୍ତି ମୁଁ ଆଗରୁ କହିଥିଲି। ବର୍ତ୍ତମାନ ଏହାକୁ ଆଖିରେ ରଖିକିରି ତାଙ୍କର ଯେଉଁ 1470 ଟଙ୍କା ଯାଉଛି ପାଖାପାଖି ଏଥିରେ ପ୍ରତି ବୋର୍ଡ଼ର ପାଇଁ ଯେଉଁ ଦେଉଛନ୍ତି 10 ମାସ ପାଇଁକା ହିସାବ କରିକିରି, ତାଙ୍କୁ ଯେଉଁ ବେଡ଼୍ ସ୍ପ୍ରେଡ଼, ଏ ଯେଉଁ ତାଙ୍କର ଶୋଇବା, ଇଏ ଯେଉଁ ବୋର୍ଡ଼ର ଯେତେବେଳେ ହଷ୍ଟେଲରେ ରହିବେ, ବୋର୍ଡ଼ର ତାଙ୍କର ଯେଉଁ ଖଟରେ ବେଡ଼୍ ସ୍ପ୍ରେଡ଼ ହେବାକୁ ପଡ଼ିବ ବା ଇଏ ପଡ଼ିବ, ସେଥିପାଇଁ ପାଖାପାଖି ସରକାର ମଞ୍ଜୁର କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆପ୍ରୁଭ୍ କରିଛନ୍ତି। ଏ ବେଡ଼ିଂ ଆଉ ଏସବୁ କରିବା ପାଇଁ ସେମାନେ ଯେଉଁ ବୟନିକା ଆଉ ଅମ୍ଲାନ ଏବଂ ସମ୍ବଲପୁରୀ ବସ୍ତ୍ରାଳୟରୁ ସେମାନେ କିଣିବେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବା ଯେଉଁମାନେ ସ୍ପେଶାଲ ସ୍କୁଲର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସିଧାସଳଖ ଆମର ଯେଉଁଗୁଡ଼ିକ କୋଅପରେଟିଭ୍ ବଡି ରହିଛି ସେଇଠୁ କିଣିବେ, ଯାହାଫଳରେ ଆମର ଯେଉଁ ୱିଭରମାନେ ଏତେ କଷ୍ଟ କରି ଇଏ କରୁଛନ୍ତି, ଏଇଠି ମଧ୍ୟ ସେ ଦିଗରେ ହେବ। ପାଖାପାଖି 103ଟି ସ୍କୁଲ ଅଛି ଆମର SSPD ସହିତ, ସ୍ପେଶାଲ ସ୍କୁଲ ଯାହାକୁ କହୁଛନ୍ତି, ଯେଉଁମାନେ SSPD ସହିତ, ବାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 46ଟା, ସେମାନେ ତାଙ୍କ ଗ୍ରାଣ୍ଟ ଫଣ୍ଡ। ତେଣୁ ଏଇ ଜିନିଷଟି ମଧ୍ୟ ନିଷ୍ପତ୍ତି ହେଇଛି, ସେ ଜିନିଷ ସବୁ କିଣିବା ପାଇଁ।
ସାର୍, ହେଇଗଲା ସମର ଆଲାଉନ୍ସେସ୍ ଯେଉଁ କରୁଛନ୍ତି।
ଏଇ ଗୋଟେ ହଁ। 100 ଟଙ୍କା।
100 ଟଙ୍କା, ଏଇଟା କ'ଣ 48 ଲକ୍ଷ ପାଇବେ ବହୁତ କେନ୍ଦ୍ର?
ହଁ, ଯାହା କେଉଁଟା?
ଦିଆହବ।
ଏଇଟା ମେ ମାସ ଶେଷ ବା ଜୁନ୍ ମାସ ପ୍ରଥମ ହେଲା। ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ହେଲା। ଏଇଟା ଗୋଟେ ଏଇ ଜିନିଷଟା ଯେଉଁ ବେଡ୍ ସ୍ପ୍ରେଡ୍ ହେରିକା କିଣିବେ, ଏଇଟା ସମ୍ବଲପୁରୀ ବସ୍ତ୍ରାଳୟ, ବୟନିକା ଆଉ ଅମ୍ଲାନ ଯେଉଁ ନାହିଁ କି ଗୋଟେ କ'ଣ, ହଁ, ସେଇଥିରୁ ସବୁ କିଣା।
ଷ୍ଟୁଡେଣ୍ଟ ପିଛା 1200 ଥିଲା, ଏବେ 1400।
ନା, ଆଗେ 1200 ଥିଲା, ତା ଦେହରେ ଖାଇବା ଥିଲା। ଆଗରୁ ଥିଲା, ମୁଁ କହିଦେଉଛି, ଆଗରୁ ଥିଲା 850 ଟଙ୍କା, ଯେଉଁମାନେ ବୋର୍ଡ଼ର ଥିଲେ ଖାଇବା ବାବଦ ଦିଆହେଉଥିଲା, ବେଡ଼ିଂ ଆଣ୍ଡ କ୍ଲୋଦିଂ ବାବଦରେ 100 ଟଙ୍କା ଦିଆହେଉଥିଲା, ବାକି ଏଜୁକେସନାଲ୍ ଏକ୍ସପେନ୍ସ ବାବଦରେ 100 ଟଙ୍କା ଦିଆହେଉଥିଲା, କଣ୍ଟିଜେନ୍ସି 40 ଟଙ୍କା ଥିଲା, ମେଡ଼ିକାଲ ଏକ୍ସପେନ୍ସ 40 ଟଙ୍କା ଥିଲା, ଆଉ ଯେଉଁ ରେଣ୍ଟ ଫେଣ୍ଟ କେଉଁଠି ନେଉଥିଲେ ସିଏ ସତ ହେଇ 1200 ଟଙ୍କା ମିଳୁଥିଲା। ବର୍ତ୍ତମାନ ଏବେ ସେଇଟା 1760 ଟଙ୍କା ହେଲା। ଯେଉଁଟା 850 ଟଙ୍କା ଖାଇବା ପାଇଁ ଦିଆହେଉଥିଲା, ସେଇଟା ଏବେ 1245 ଦିଆହେଉଛି। ବାକି ଯେଉଁଟା 100 ଟଙ୍କା ଦିଆହେଉଥିଲା ବେଡ଼ିଂ ପାଇଁ, ସେଇଟା 147 ଟଙ୍କା ହେଲା। ଏଇ ଯେଉଁ 147 10 ମାସ ପାଇଁକା ସେମାନେ ଦେଉଛନ୍ତି 1470 ଟଙ୍କା ଏଇ ହିସାବରେ। ବାକି ତା ବାଦେ ଯେଉଁଟା କଣ୍ଟିଜେନ୍ସି ଥିଲା 40 ଟଙ୍କା, ସେଇଟା ହେଇଗଲା ଅଣା ବଢ଼ି
60।
1760। ମୁଁ ଏଇଟା ଆଗରୁ କହିଥିଲି ତୁମମାନଙ୍କୁ, ଏଇଟା ଆଗରୁ କହିଥିଲି, ଯେଉଁଟା 1200 ଥିଲା 1760। ଆମର ପ୍ରାୟ 103ଟା ସ୍କୁଲ ଅଛି ସ୍ପେଶାଲ ସ୍କୁଲ, ଯେଉଁଟା SSPDରେ ବଢ଼ିଗଲା। ସେମିତି ଏ ସବୁ ଗୁଡ଼ିକ ବଢ଼ିଯାଇଛି ସତ, ମେଡ଼ିକାଲ ଏକ୍ସପେନ୍ସ ବଢ଼ିଛି, ଏ ପଡ଼ିଛି ସବୁ। ଆଉ ଯେଉଁମାନେ ନନ୍ ରେସିଡେଣ୍ଟ ମାନେ ବୋର୍ଡ଼ର ଆଗରୁ ପାଉଥିଲେ ଏଜୁକେସନ୍ 50 ଟଙ୍କା, ସେଇଟା 75 ହେଲା। ସେଇଟା ଆଗରୁ ସେମାନେ ପାଉଥିଲେ ଡେ ବୋର୍ଡ଼ର, ଯେଉଁମାନେ 250 ଟଙ୍କା ପାଉଥିଲେ, ସେଇଟା 370 ଟଙ୍କା ହେଲା। ଏଙ୍କର 1200ଟା ତ 1760 ହେଇଗଲା, ଏଙ୍କର 250 ଟଙ୍କାଟା 370 ଟଙ୍କା।
ସାର୍, ବର୍ତ୍ତମାନ ଭୁବନେଶ୍ୱର ଅରେଞ୍ଜ ଜୋନରେ ଆଜି ଲିଷ୍ଟ ସ୍ଥାନ ପାଇଛି।
ଆପଣମାନଙ୍କ ସେଥିରେ ଶ୍ରେୟ ବି ଅଛି। ଆପଣ ଏତେ ସଚେତନ ସମସ୍ତଙ୍କୁ କରିଛନ୍ତି, ସେଥିରେ ବି ଶ୍ରେୟ ଆପଣମାନଙ୍କର ବି ଅଛି, ଜନସାଧାରଣଙ୍କର ଅଛି, ଭୁବନେଶ୍ୱର ମହାନଗର ନିଗମର ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି। ଆମର ସମସ୍ତ ଯେଉଁମାନେ କରୋନା ଯୁଦ୍ଧରେ ଯୋଦ୍ଧା ହେଇଛନ୍ତି ସବୁ, ଯେଉଁ ଯେଉଁ ବିଭାଗ, ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ସମସ୍ତଙ୍କ ଶ୍ରେୟ ଅଛି। ଧନ୍ୟବାଦ ଜଣାଇବା। ଆହୁରି ଆମ ସହର ସ୍ମାର୍ଟ ସିଟିକି କରୋନା ମୁକ୍ତ କରିବାରେ ଆପଣ, ମୁଁ ଆଉ ସମସ୍ତ ନାଗରିକ ହାତ ମିଳାଇ କାମ କରିବେ।
ସାର୍, ଯେଉଁ ଆସିବେ ଯେଉଁ ବାହାର ରାଜ୍ୟରୁ, ଦିନକମେ ସାର୍ କେତେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କ୍ୱାରେଣ୍ଟାଇନ୍?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଯେଉଁ ହେଉଛି, ରେଜିଷ୍ଟ୍ରେସନ୍ ତ ଯାହା ହେଇଛି ଆପଣ ଜାଣୁଥିବେ ଯେ ବୋଧେ 5 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବଣି, କେତେ ହେଲାଣି ଆପଣ ଜାଣୁଥିବେ, 4 ଲକ୍ଷ କେତେ ଥିଲା। ତେଣୁ ସେମାନେ ଯେଉଁ ବ୍ରଡ଼ ଗାଇଡ଼ଲାଇନ୍ କରିବେ, ସମସ୍ତଙ୍କ ପାଇଁ ତ କରିବେ ନା, ଯାହା ପାରାମିଟର ରଖିବେ। ଆମ ପାଖକୁ କିଛି ପ୍ରସ୍ତାବ ଆସିନି ନିର୍ଦ୍ଦିଷ୍ଟ ଭାବେ, ଯଦି ଆସେ ସେଭଳି ଆମେ ବିଚାର କରିବୁ।